ରଜରେ ଯେତେବେଳେ ଓଡ଼ିଆ ସିନେମା ରାଜ କରୁଛି, ସେତେବେଳେ ଓଡ଼ିଆ ସିନେମା ଶିଳ୍ପର ଏବେ ଯେ ସମସ୍ତଙ୍କର ଗେହ୍ଲି ବନିଯାଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସୂର୍ଯ୍ୟମୟୀ ମହାପାତ୍ରଙ୍କ ସହିତ। ଗେହ୍ଲି, କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ଯେତେବେଳେ ଅନନ୍ତା ସିନେମାର କଥା ଆସେ, ସେତେବେଳେ ଅନନ୍ତାଙ୍କ ସହିତ ଗେଲିର ଯେଉଁ କେମିଷ୍ଟ୍ରି ପୁରା ଗୀତରୁ ହିଁ ଟ୍ରେଣ୍ଡିଂ ଚାଲିଛି, ଏବେ ଯାଏ ବି ଲୋକମାନଙ୍କ ଭଲ ପାଇବା ମିଳୁଛି। ସିନେମାକୁ ନେଇକି ଏବେ ଯାଏ କ'ଣ ରିଆକ୍ସନ୍ ଆପଣଙ୍କର ରହିଛି?
ସିନେମାକୁ ନେଇକି ରିଆକ୍ସନ୍ ମୁଁ କହିବି, ଏଇ ଯେଉଁ 3 ଦିନ ଯେଉଁ ଭଲ ପାଇବା ମିଳିଛି, ଲାଗୁଛି ପୁଣି ସେ ପୁରୁଣା ଦିନ ଆସିଗଲା। ଆଉ ହିନ୍ଦୀ ସିନେମା ପଡ଼ିଥାଉଛି, ଇଂଲିଶ ସିନେମା ପଡ଼ିଥାଉଛି, କିନ୍ତୁ ଲୋକମାନେ ଯାଇକି ଓଡ଼ିଆ ସିନେମା ଦେଖୁଛନ୍ତି, ସେଇଟା ବହୁତ ବହୁତ ଖୁସି ଲାଗୁଛି। ଅନନ୍ତା ମୋତେ ଲାଗେ ସମସ୍ତଙ୍କ ପାଇଁ ଗୋଟେ ଇମୋସନ୍। ଛୋଟବେଳେ ଆମେ, ମୁଁ ତ ନିଜେ ୟୁଟ୍ୟୁବରେ ଦେଖିଛି, ତ ତାକୁ ଗୋଟେ ନୂଆ ରୂପରେ ବଡ଼ ସ୍କ୍ରିନ୍ରେ ଦେଖିବାର ମଜା ହିଁ ଅଲଗା। ତା ଦେହରେ ଯେଉଁ ଚରିତ୍ର ସବୁ ପ୍ଲେ କରିଛନ୍ତି, ମାଆଙ୍କ ଚରିତ୍ର ହଉ, ଗେଲି ହଉ କି ଗାଁର ପ୍ରତ୍ୟେକ ଜଣେ ଜଣେ ଚରିତ୍ର ଚମତ୍କାର ଆକ୍ଟିଂ କରିଛନ୍ତି ଆଉ ବହୁତ ନିଜର କାମ ବହୁତ ସୁନ୍ଦର ଭାବରେ ଫୁଟେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସବ୍ୟସାଚୀ ମହାପାତ୍ର ସାର୍ଙ୍କୁ କି ତାଙ୍କର ଗେଲି ହେବା ଯୋଗ୍ୟ ସେ ମୋତେ ଭାବିଲେ ଆଉ ମୁଁ ଏ ମୁଭିର ଗୋଟେ ପାର୍ଟ ହେଇପାରିଲି। ଧୁମଧଡ଼ାକା ଫିଲ୍ମ ସବୁ ଏମିତି ହେଉଥିବ ବହୁତ, କିନ୍ତୁ ଏମିତି ଗୋଟେ କ୍ଲାସିକ୍ ସିନେମାର ପାର୍ଟ ହେବାର, କ'ଣ କହିବି, ଗୋଟେ ସେଣ୍ଟିମେଣ୍ଟ ଅଲଗା, ଫର୍ ଆନ୍ ଆର୍ଟିଷ୍ଟ ସେଣ୍ଟିମେଣ୍ଟ ବହୁତ ଅଲଗା ଥାଏ। ତ ବହୁତ ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ଚେଷ୍ଟା ମାନେ ଭଗବାନଙ୍କୁ ପ୍ରେ କରୁଛି କି ଏଇ ଯେଉଁ ଭିଡ଼ ଆମେ ଏଇ 3 ଦିନ ହେଲା ଦେଖୁଛୁ, ସବୁ ପ୍ରତ୍ୟେକ ସିନେମା ପାଇଁ, ଖାଲି ଅନନ୍ତା ପାଇଁ ନୁହଁ, ପ୍ରତ୍ୟେକ ସିନେମା ପାଇଁ ସେଇ ଭିଡ଼ଟା ରହୁ ଆଉ ଆଗକୁ ବି ଯାହା ସିନେମା ଆସିବ ସେ ଭିଡ଼ଟା ରହୁ।
ଗୋଟେ ଭଲ ଟ୍ରେଣ୍ଡ ସେଟ୍ କରୁ ଓଡ଼ିଆ ସିନେମା। ଗୋଟେ ବଡ଼ କଥା ହେଉଛି, ଅନନ୍ତା ଯେତେବେଳେ ସାହିତ୍ୟର ସିନେମା ହେଇଛି, ତା ପୁରା ସିନେମାରେ ଆପଣ ମା ମାନେ ମା ଆଉ ମମତା କଥା ଦେଖିବେ, ମା ପୁଅର ସ୍ନେହ କଥା ଦେଖିବେ, ମାଟିର ମହକ ଦେଖିବେ। ଏମିତି ଗୋଟେ ସିନେମାର ପାର୍ଟ ଭିତରେ ଯେତେବେଳେ ଲୋକମାନେ ହଜିଛନ୍ତି, ଲୋକମାନଙ୍କ ଭିତରେ ସେଇ ଯେଉଁ ଭଲ ପାଇବାଟା ଆପଣ ଅବଜର୍ଭ କ'ଣ କରୁଛନ୍ତି?
ସମସ୍ତେ ଛୋଟ ଛୋଟ ଛୁଆମାନେ ଛୋଟ ଅନନ୍ତା ହେଇଗଲେଣି, ମୁଣ୍ଡରେ ଗାମୁଛା ବାନ୍ଧୁଛନ୍ତି, କିଏ ହରି ବୋଲ କହିଲାଣି, କିଏ ମା କାଲି ଆସିଥିଲେ ଯେ ମାଆଙ୍କ କ୍ୟାରେକ୍ଟର କରିଛନ୍ତି ଜ୍ୟୋତିର୍ମୟୀ ମ୍ୟାମ୍, ସିଏ ଆସିଥିଲେ, ତାଙ୍କୁ ସମସ୍ତେ ମା କ'ଣ ବୋଉଲୋ ସମସ୍ତେ କହୁଛନ୍ତି।
ବୋଉଲ ଭୂତ।
ଆଉ କିଏ ରାସ୍ତାରେ ଦେଖାହେଲେ କହୁଛନ୍ତି କ'ଣ ହେଉଛି ତ ସେମିତି। ତ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଜଣାପଡ଼େ କି ଗୋଟେ ସିନେମାର କେତେ ଇମ୍ପାକ୍ଟ ରୁହେ ଗୋଟେ ଇଣ୍ଡିଭିଜୁଆଲର ଲାଇଫ୍ରେ। ତ ବହୁତ ସୁନ୍ଦର ରେସ୍ପନ୍ସ ରହିଛି ସମସ୍ତଙ୍କର।
ଓକେ, ଏଥିରେ ଆପଣ ଏଣ୍ଡ ଅଫ୍ ଷ୍ଟୋରି ଦେଖିଛନ୍ତି ନା ନାଇଁ? ଯେତେବେଳେ ଗୋଟେ ସାଇଲେଣ୍ଟ ଇମୋସନ୍ ପରେ ସବୁ ଲୋକମାନେ କାନ୍ଦିଛନ୍ତି, ସେତେବେଳେ ସୂର୍ଯ୍ୟମୟୀ କାନ୍ଦିଛନ୍ତି ନା ନାଇଁ?
ଡେଫିନେଟଲି, ଯେଉଁଦିନ ପ୍ରିମିୟର ହେଇଥିଲା ଆମର, ମୁଁ ସିନେମା ଆକ୍ଚୁଆଲି ଦେଖିନଥିଲି, ଡବିଂ କରିକି ମୋ ପାର୍ଟଟା ମୁଁ ଆସିଥିଲି। କିନ୍ତୁ ଯେତେବେଳେ ସିନେମା ଦେଖିଲି ବୃନ୍ଦାବନ ହଲ୍ରେ ଆଣ୍ଡ ମୋ ପାଖରେ ଜ୍ୟୋତିର୍ମୟୀ ମ୍ୟାମ୍ ବସିଥାନ୍ତି ଆଉ ତାଙ୍କ ସାଙ୍ଗମାନେ ବସିଥାନ୍ତି, ପଛରେ ସବ୍ୟ ସାର୍ଙ୍କର ମା ବସିଥାନ୍ତି, ସମସ୍ତଙ୍କ ଆଖିରେ ଲୁହ ଥିଲା। ଆଉ ସେମାନେ ମାନେ କ'ଣ କହିବି, ସିଏ ସେ ଜାଗାରେ ସେ ଚରିତ୍ରକୁ ଦେଖୁଥିଲେ, ଅନନ୍ତାକୁ ଦେଖୁଥିଲେ, ସେଥିପାଇଁ ସେମାନେ ରିଲେଟ୍ କରିପାରିଲେ, ସେ ମା ଗୋଟେ ମାଆର ଦୁଃଖ ବୁଝିପାରିଲେ। ତ that means we are successful. କେଉଁଠି ନା କେଉଁଠି ଲୋକମାନଙ୍କ ମନକୁ ଛୁଇଁଛି ଆଉ ପ୍ରେ କରୁଛି କି ଏଇ ଯେଉଁ ଭଲ ପାଇବାଟା କନସିଷ୍ଟେଣ୍ଟ ରହୁ ଆଉ ଆଗକୁ ସବୁ ସିନେମାକୁ ମିଳୁ।
ଆପଣଙ୍କ ସିନେମା ସହିତ ବାବୁଶାନଙ୍କର ମଧ୍ୟ ସିନେମା ଚାଲିଛି, ତ ଯଦି କମ୍ପାରେବଲ୍ କରାଯାଏ, ଆପଣ ସେ ସିନେମା ଦେଖିବା ପାଇଁ ବି କହିବେ, କାହା ସିନେମା ଆକ୍ଚୁଆଲି ଆପଣଙ୍କୁ ଭାରି ଲାଗୁଛି? ଆପଣଙ୍କ ସୃଷ୍ଟିକୁ କହିବେ ନା କାହା ସିନେମା ଲାଗୁଛି?
ଏଠି କମ୍ପାରିଜନ୍ କଥା ତ ବିଲକୁଲ ବି ଆସିବନି। ମୁଁ ଯେମିତି କହୁଥିଲି, ଯେକୌଣସି ବି ସିନେମା ପଡ଼ୁ, ସିନେମା ଚାଲୁ, ଓଡ଼ିଆ ସିନେମା ଚାଲୁ। ସିନେମା ଚାଲିଲେ ଓଡ଼ିଆ ଆର୍ଟିଷ୍ଟ ବଞ୍ଚିବେ, ଓଡ଼ିଆ ଟେକ୍ନିସିଆନ୍ ବଞ୍ଚିବେ। ଆଉ ବାବୁସାନ ସାର୍ ହୁଅନ୍ତୁ, ଦ ସୁପରଷ୍ଟାର, ଆଣ୍ଡ ଅର୍ଚିତା ମ୍ୟାମ୍, ମୁଁ ଯାହାଙ୍କୁ ସବୁବେଳେ ଆଇଡ଼ଲାଇଜ୍ କରିଛି, ସି is my inspiration. ତ ଡେଫିନେଟଲି ମାନେ କ'ଣ କହିବି, सोने पे सुहागा ଯେଉଁ କଥା କୁହନ୍ତିନି, ସେଇଟା ତ ଲୋକମାନେ ଆସିକି ଏନ୍ଜୟ କରୁଛନ୍ତି। ଆଉ ବୋହୂ ବୁଟୁ ଭୂତର ବି ଏତେ ସୁନ୍ଦର ରେସ୍ପନ୍ସ ରହିଛି, ତାକୁ ଦେଖିକି ବହୁତ ବହୁତ ଖୁସି ଲାଗୁଛି।
ବିଷୟରେ ଶୁଣୁଥିଲେ, ନିଶ୍ଚିତ ଭାବରେ ଅନନ୍ତାକୁ ଏତେ ସାରା ଭଲ ପାଇବା ମିଳିଛି, କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି କି ଏବେ ଆପଣଙ୍କର ମଧ୍ୟ ସେଇ ହିସାବରେ ଟ୍ରେଣ୍ଡିଂ ଚାଲିଛି, ସବୁ ସିନେମାରେ କୋଉଠି ନା କୋଉଠି ଆପଣଙ୍କୁ ହିଁ ଦେଖିବାକୁ ମିଳୁଛି। କ'ଣ ଆକ୍ଚୁଆଲି ତାର ରାଜ ରହିଛି?
କିଛି ରାଜ ନାହିଁ, ବହୁତ ପରିଶ୍ରମ, ହାର୍ଡ଼ୱାର୍କ ଆଉ ଲୋକମାନଙ୍କର ଭଲ ପାଇବା, ଆଉ କିଛି ବି ନାହିଁ, ଆଉ ଭଗବାନଙ୍କ ଆଶୀର୍ବାଦ।
ତ ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଏବେ ସମସ୍ତଙ୍କର ଟ୍ରେଣ୍ଡିଂରେ ରହିଛି, ବହୁତ ଗୁଡ଼ିଏ ହିରୋ ହିରୋଇନ୍ ମଧ୍ୟ ବାହା ହୋଇଛନ୍ତି, ସୂର୍ଯ୍ୟମୟୀଙ୍କର ବାହାଘର କେବେ ବୋଲି ସବୁ ଦର୍ଶକଙ୍କର ଗୋଟିଏ କେବଳ ପ୍ରଶ୍ନ।
ମୋ କରିୟର ସାଙ୍ଗରେ ମୋର ବାହାଘର ହେଇଯାଇଛି, ମୋ ଫିଲ୍ମ ସାଙ୍ଗରେ ମୋର ବାହାଘର ହେଇଯାଇଛି। ଏବେ ମୁଁ କନସେନ୍ଟ୍ରେଟ୍ କରୁଛି ମୋ କରିୟର ଉପରେ ଆଣ୍ଡ ଯେତେବେଳେ ଯୋଗ ଥିବ ସେଇଟା ଭଗବାନଙ୍କ ହାତରେ।
କିଏ ଅଛନ୍ତି ଆପଣଙ୍କର ଜୀବନ ସାଥୀ ନା ଆଗକୁ ଦେଖାଯିବ? ଯେମିତି କହୁଥିଲେ ଏବେ କେବଳ
ସତରେ ମୁଁ ସେସବୁ ବିଷୟରେ ଏବେ ବିଲକୁଲ ବି ଭାବିନି। ମୁଁ ଭାବୁଛି ଏବେ କେମିତି ଭଲ କାମ ଆସିବ, ଭିତରେ ଭଗବାନ ଯେତିକି ବି ପୋଟେନ୍ସିଆଲ୍ ଦେଇଛନ୍ତି ମୁଁ ସେଇଟା କେମିତି ମୋ ଦର୍ଶକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରେ, ଆଉ ମୋ ମାଇଣ୍ଡରେ କିଛି ବି ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯେମିତିକି ଶୁଣୁଥିଲେ, ସୂର୍ଯ୍ୟମୟୀ କହୁଥିଲେ ସିନେମା ବିଷୟରେ ଏବଂ ତା ସହିତ ନିଜ କ୍ୟାରିୟର ବିଷୟରେ ମଧ୍ୟ। ଆମେ ମଧ୍ୟ ଆଗକୁ ଆଶା ରଖିବୁ ଏମିତି ନିଜ କ୍ୟାରିୟରରେ ସେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ଦର୍ଶକଙ୍କର ମନୋରଞ୍ଜନ କରିଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।